ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆମ ଚ୍ୟାନେଲ ଭିଲେଜ ଫୁଡ୍ ୱିଥ୍ ଦୀପ୍ତିକୁ। ଆଜି ଆମେ ମୋମୋରେ ଖାଉଥିବା ଗୋଟେ ସ୍ପାଇସି ଚଟନି ପ୍ରସ୍ତୁତ କରିବା। ଯଦି ଏ ରେସିପି ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପି ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଏଇ ରେସିପିରେ ମୁଁ ଯେକୌଣସି ସାମଗ୍ରୀ ସବୁ ୟୁଜ୍ କରିଛି, ମୁଁ ସେଇଟାକୁ ଡେସ୍କ୍ରିପସନ୍ ବକ୍ସରେ ଦେଇ ନେଇଛି। ଆପଣ ଚାହିଁଲେ ସେଠୁ ମଧ୍ୟ ଚେକ୍ କରିପାରିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି।
ମୋମୋରେ ଖାଉଥିବା ସ୍ପାଇସି ସସ୍ ଆଜି ପ୍ରସ୍ତୁତ କରିବା। ଯଦି ଏ ରେସିପି ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏବେ ମୁଁ ଗୋଟେ ଛୋଟ ପ୍ୟାନ୍ ନେଇଯାଇଛି, ଆପଣ ଗୋଟେ ସସ୍ପ୍ୟାନ୍ ନେଇଯାଆନ୍ତୁ। ସେଥିରେ ମୁଁ ହାଫ୍ ଗ୍ଲାସ୍ ପାଖାପାଖି ଏଠି ମୁଁ ପାଣି ଆଡ଼୍ କରିନେଇଛି। ଆଉ ସେଇ ପାଣିରେ ଏଠି ମୁଁ 6ଟି ପାଖାପାଖି ଶୁଖିଲା ଲଙ୍କା ନେଇଛି ବଡ଼ ସାଇଜ୍ର। ଆ ଭିତରୁ ଆର ମଞ୍ଜି ସବୁ ମୁଁ କାଢ଼ି ନେଇଛି। ଏଇ ଗରମ ପାଣିରେ ଲଙ୍କା ସବୁକୁ ଆମେ 2 ମିନିଟ୍ ପାଖାପାଖି ଫୁଟେଇ ସାରିଲା ପରେ ଏଠି ମୁଁ 2ଟି ବଡ଼ ସାଇଜ୍ର ଟମାଟରକୁ ଏମିତି ଚାରି ଚାରି ଖଣ୍ଡ କରି ନେଇଛି। ଏବେ ଏସବୁକୁ ପକାଇ ଆମେ କଭର୍ କରି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 5 ମିନିଟ୍ ପରେ ଏଇଟା କେତେ ଭଲ ଭାବରେ ଟମାଟର ମଧ୍ୟ ସଫ୍ଟ ହେବାକୁ ଲାଗିଲାଣି। ଏବେ ଗୋଟେ ବଡ଼ ସ୍ପୁନ୍ ସାହାଯ୍ୟରେ ମୁଁ ଟମାଟରକୁ କାଢ଼ିକି ତା ଦେହରୁ ତା ଚୋପା ସବୁଯାକ ଅଲଗା କରିନେବି। ଆପଣ ଚାହିଁଲେ ମଧ୍ୟ ଏଇଟାକୁ କାଢ଼ିକି ଥଣ୍ଡା କରିସାରିଲା ପରେ ହାତ ସାହାଯ୍ୟରେ ଏଇଟାକୁ କାଢ଼ି ନେବେ। ଏଇଟାକୁ ମୁଁ ଚାମଚ ସାହାଯ୍ୟରେ ଆର ସବୁତକ ଚୋପାକୁ ଏମିତିକା କାଢ଼ି ନେବା। ଏହି ପ୍ରୋସେସ୍ରେ ମୁଁ ସବୁତକ ଟମାଟରରୁ ଏମିତିକା ଚୋପା କାଢ଼ି ନେବି। ଆଉ ଆକୁ 5ରୁ 10 ମିନିଟ୍ ପୁରା ଭଲ ଭାବରେ ଥଣ୍ଡା କରିବା ପାଇଁ ଅଲଗା ଗୋଟେ ଜାଗାକୁ କାଢ଼ି ନେବା। ଏଇଟା ଥଣ୍ଡା ହେଲା ପରେ ଆମେ ଏଟାକୁ ଗ୍ରାଇଣ୍ଡ କରିନେବା। ମୁଁ ସେଇ ପ୍ୟାନ୍କୁ ପୁଣି କ୍ଲିନ୍ କରିକି ଏଠି ବସେଇ ନେଇଛି। ସେଥିରେ ମୁଁ 2 ଚାମଚ ପାଖାପାଖି ରିଫାଇନ୍ ଅଏଲ୍ ଆଡ଼୍ କରିନେବି। ଏହି ଅଏଲ୍କୁ ଆମେ ପ୍ୟାନ୍ରେ ଭଲ ଭାବରେ ଗ୍ରୀସ୍ କରିନେବା ଆଉ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଟା ଟିକେ ଗରମ ହେଲା ପରେ ଏଥିରେ ମୁଁ ପାଖାପାଖି 1.5 ଚାମଚ ଏଠି ମୁଁ ଛୋଟ ଛୋଟ କରିକି ଅଦାକୁ ଏମିତି କାଟି ରଖିଛି। 1 ଇଞ୍ଚ ପାଖାପାଖି ଅଦା ଏଠି ହେବ, ଚାମଚରେ 1.5 ଚାମଚ ହେବ। ଆଉ 1 ଚାମଚ ରସୁଣର କୋଲାକୁ ଏମିତିକା ମୁଁ ଆଡ଼୍ କରି ନେଉଛି। ପାଖାପାଖି 7ରୁ 8ଟି ରସୁଣକୁ ଏମିତି ଚୁନା ଚୁନା କରି କାଟି ନିଅନ୍ତୁ। ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ମାତ୍ର ଆମେ 1 ମିନିଟ୍ ଟିକେ ଫ୍ରାଏ କରିନେବା। ଏଇଟା ପାଖାପାଖି ଟିକେ ସମୟ ଭାଜି ହେଲା ପରେ ଏଥିରେ ମୁଁ ଡାର୍କ ସୋୟା ସସ୍ 1 ଚାମଚ ଆଡ଼୍ କରିନେବି। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା ଆଉ 30 ସେକେଣ୍ଡ ପାଖାପାଖି ଏଇଟାକୁ ଟିକେ ଫ୍ରାଏ କରିନେବା। ରଖିଥିବା ଟମାଟରକୁ ମୁଁ ଏଠି ପୁରା ଭଲ ଭାବରେ ପେଷ୍ଟ କରି ନେଇଛି। ଏବେ ଏଇଟାକୁ ଆଡ଼୍ କରିନେବା। ଆପଣଙ୍କୁ ଯଦି ପତଲା ପେଷ୍ଟ ଦରକାର ନାହିଁ, ଆପଣ ଏଥିରେ ପାଣି ମଧ୍ୟ ସେଠି କମ୍ କରିକି ଏଟାକୁ ପେଷ୍ଟ କରିପାରିବେ। ଏଠି ମୁଁ ଏସବୁକୁ ପକାଇ ଭଲ ଭାବରେ ମିଶାଇ ନେଉଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଆଉ ଟିକେ ଭଲ କଲର୍ ପାଇଁ ଅଧ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଆଡ଼୍ କରି ନେଉଛି। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ମଧ୍ୟ ଏଟାକୁ ସ୍କିପ୍ କରିପାରିବେ। ଏଇଟାକୁ ପକାଇ ସାରିଲା ପରେ ଏଇଟାକୁ ଆମେ ଟିକେ ଫୁଟିବାକୁ ଛାଡ଼ିଦେବା। ଯେହେତୁ ଏଥିରେ ଆମେ ବିଲକୁଲ ଲୁଣ ଆଡ଼୍ କରିନଥିଲେ, ସ୍ୱାଦ ଅନୁସାରେ ଏଠି ମୁଁ ଅଧ ଚାମଚ ଲୁଣ ଆଡ଼୍ କରିନେବି। ଆଉ ଏ ରାଗକୁ ଆମେ ଟିକେ ବାଲାନ୍ସ କରିବା ପାଇଁ ଏଥିରେ ମୁଁ ଗୋଟେ ବଡ଼ ସ୍ପୁନ୍ ଏଠି ଚିନି ଆଡ଼୍ କରିନେଉଛି। ଏଇଟାକୁ ଭଲ ଭାବରେ ଆଡ଼୍ କରିନେବା। ଆପଣ ଚାହିଁଲେ ଚିନି ଟିକେ ଅଧିକ ମଧ୍ୟ ଆଡ଼୍ କରିପାରିବେ। ଆଉ 1 ଚାମଚ ଏଠି ମୁଁ ଭିନେଗାର ମଧ୍ୟ ଆଡ଼୍ କରିନେଉଛି। ଏସବୁକୁ ଭଲ ଭାବରେ ମିଶାଇ ଆଉ 2ରୁ 3 ମିନିଟ୍ ଟିକେ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଭିନେଗାର, ଚିନି ପକାଇବା ଦ୍ୱାରା ଏଇଟା ରାଗ ଟିକେ ବାଲାନ୍ସ ହେଇଥାଏ ଆଉ ଖଟା ମିଠା ଟେଷ୍ଟ ଏଇଟା ବହୁତ ହି ଭଲ ଲାଗିଥାଏ। ଦେଖନ୍ତୁ, ଏଇଟା ପୁରା ଭଲକି ରେଡ଼ି ହୋଇସାରିଛି। ଏବେ ଫ୍ଲେମ୍କୁ ଅଫ୍ କରିନେବା। ଏବେ ଗୋଟେ ବାଉଲକୁ ଏଟାକୁ ସର୍ଭ କରିନେବା।
ଦେଖନ୍ତୁ, କେତେ ବ୍ରାଇଟ୍ କଲର୍ ଏଇଟାରେ ଆସିଛି ଆଉ କେତେ ବଢ଼ିଆ ଏଇଟା ଦେଖାଯାଉଛି। ଏଇଟା ଯେତିକି ବଢ଼ିଆ ଦେଖିବାକୁ ହେଇଥିଲା, ସେତିକି ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହୋଇଥିଲା। ଯଦି ରେସିପି ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ। ଆପଣ ଏ ରେସିପି ନିହାତି ଟ୍ରାଏ କରନ୍ତୁ ଏବଂ ଫ୍ୟାମିଲି ମେମ୍ବରଙ୍କ ସହ ରେସିପି ନିହାତି ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ଆସୁଛି ନୂଆ ରେସିପି।